ତ ଏଥିରେ ରହିଛି ଭକ୍ତକବି ଜଗନ୍ନାଥ ଦାସଙ୍କ ସ୍ରଷ୍ଟା, ସେ କ'ଣ କ'ଣ ରଚନା କରିଛନ୍ତି, ତାଙ୍କର ସୃଷ୍ଟି, ଭକ୍ତକବି ଜଗନ୍ନାଥ ଦାସଙ୍କ ବ୍ୟକ୍ତିଗତ ଜୀବନ ରହିଛି, ଆଉ ଭକ୍ତକବି ଜଗନ୍ନାଥ ଦାସଙ୍କ ଜୀବନର କେତେକ ଅଲୌକିକ ଘଟଣା ଗୁଡ଼ିକ ରହିଛି, ଭକ୍ତକବି ଜଗନ୍ନାଥ ଦାସଙ୍କ ସାରସ୍ୱତ କୃତି ଆଉ ଓଡ଼ିଆ ଭାଗବତ ରହିଛି। ତ ଏଇଟାକୁ ବର୍ତ୍ତମାନ ଫୁଲ୍ କଭରେଜ କରିବା। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଯିବ। ଠିକ୍ ଅଛି। ତ ପଞ୍ଚସଖା ଯୁଗର ଅନ୍ୟତମ ସାଧକ, କବି, ଭକ୍ତ ତଥା ଜଣେ ପରମ ଆଧ୍ୟାତ୍ମବାଦୀ ଦାର୍ଶନିକ ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆ ଜାତିର ଜଣେ ଆତ୍ମୀୟ। ଆଉ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ ଗ୍ରନ୍ଥ ହେଉଛି ଓଡ଼ିଆ ଜାତିର ଜୀବନବେଦ। ଆଜିକୁ 500 ବର୍ଷ ପୂର୍ବେ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରି ଓଡ଼ିଆ ଜାତିକୁ ଯେଉଁ ଅମୂଲ୍ୟ ଭାଗବତ ଗ୍ରନ୍ଥ ଭେଟି ଦେଇଛନ୍ତି, ତାର ଚିରଦିନ ପାଇଁ ଉଜ୍ଜୀବିତ ହୋଇ ରହିଥିବ ଏବଂ ଜଗନ୍ନାଥ ଦାସ ମଧ୍ୟ ଓଡ଼ିଆଙ୍କ ପ୍ରାଣରେ ଚିର ଅମର ହୋଇ ରହିଥିବେ। ଆଉ ଏମିତି ରହିଛି। ତ ଏଇଟାକୁ ଆମେ ଫୁଲ୍ କଭରେଜ କରିବା। ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଏଇ ଭିଡ଼ିଓରେ ରହିଛି, ୟୁନିଟ୍ 2ରେ ରହିଛି, ବ୍ଲକ୍ 2ର BUD 10ର। ତ ଜଗନ୍ନାଥ ଦାସଙ୍କ ବ୍ୟକ୍ତିଗତ ଜୀବନ, ଅଲୌକିକ ଘଟଣା, ସାରସ୍ୱତ କୃତି କ'ଣ କ'ଣ ରଚନା କରିଛନ୍ତି ଆଉ ଓଡ଼ିଆ ଭାଗବତ ସମ୍ପର୍କରେ ରହିଛି ଏଥିରେ। ଏଇଟାକୁ ଆମେ ଫୁଲ୍ କଭରେଜ କରିବା। ତ ଓଡ଼ିଆ ଭାଗବତର ସ୍ରଷ୍ଟା କିଏ ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କହିବ? ଅତିବଡ଼ି ଜଗନ୍ନାଥ ଦାସ। ଠିକ୍ ଅଛି। ଅତିବଡ଼ି ଜଗନ୍ନାଥ ଦାସଙ୍କୁ ସମସ୍ତେ ଜାଣିଛନ୍ତି। ଠିକ୍ ଅଛି। ସେ ବିପ୍ର ଜଗନ୍ନାଥ ଦାସ ଓଡ଼ିଶାର ଘରେ ଘରେ ପରିଚିତ। ଠିକ୍ ଅଛି। ତାପରେ ଆଜି ବି ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଭାଗବତ ଗାଦି ଆଉ ଓଡ଼ିଶାର ପ୍ରତ୍ୟେକ ଗାଁରେ ଭାଗବତ ଘରମାନ ରହିଛି। ଆଜି ବି ଗାଁ ଗାଁରେ ଭାଗବତ ପରାୟଣ ହେଉଛି ଆଉ ଜୀବ ଗଲାବେଳେ ଆଜି ବି ମୃତ୍ୟୁ ଶଯ୍ୟାରେ ଅଧ୍ୟାୟ ଭାଗବତ ପାଠ ହେଉଛି। ଏଣୁ କୁହାଯାଏ, ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆ ଜାତିର ଚିର ନମସ୍ୟ ଆଉ ତାଙ୍କ ସୃଷ୍ଟି ଭାଗବତ ହେଉଛି ଓଡ଼ିଆ ଜାତିର ଜୀବନ ବେଦ। ତ ପଞ୍ଚସଖା ଯୁଗର ଅନ୍ୟତମ ସାଧକ କବି ବିପ୍ର ଜଗନ୍ନାଥ ଦାସଙ୍କ ଜୀବନୀ ସମ୍ପର୍କରେ ଆଜି ସୁଦ୍ଧା ଗୋଟିଏ ପ୍ରାମାଣିକ ତଥ୍ୟ, ଗୋଟେ ପୁସ୍ତକ ମିଳିପାରିନାହିଁ। ତାଙ୍କ ସର୍ବଶ୍ରେଷ୍ଠ କୃତି ଭାଗବତ ବା ଅନ୍ୟ କୌଣସି ଗ୍ରନ୍ଥରେ ମଧ୍ୟ ସେ ନିଜ ବିଷୟରେ କିମ୍ବା ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥ ସମ୍ପର୍କରେ କିଛି ତଥ୍ୟ ଛାଡ଼ି ଯାଇନାହାନ୍ତି। ତ ବର୍ତ୍ତମାନ ଆମେମାନେ କ'ଣ କରିବା? ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଯାହା ବି ରହିଛି, ତାଙ୍କ ଜୀବନୀ କ'ଣ କ'ଣ ରହିଛି, ତାଙ୍କ ମାତାଙ୍କ ନାମ, ପିତାଙ୍କ ନାମ, କେଉଁ ଯୁଗର ଥିଲେ, ଏ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ। ତ ସବହେଡ଼ିଂ ଦେଇଦେବ, ଭକ୍ତକବି ଜଗନ୍ନାଥ ଦାସ, ସ୍ରଷ୍ଟା ଆଉ ସୃଷ୍ଟି। ଭକ୍ତକବି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ହେଉଛନ୍ତି ଶ୍ରୀମଦ୍ ଭାଗବତ ଗ୍ରନ୍ଥର ସ୍ରଷ୍ଟା। ଯଦି କ୍ୱେଶ୍ଚନ୍ ଦିଆଯିବ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ସ୍ରଷ୍ଟା କିଏ, ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଅତିବଡ଼ି ଜଗନ୍ନାଥ ଦାସ କହିଦେବ। ଠିକ୍ ଅଛି। ଅତିବଡ଼ି ଜଗନ୍ନାଥ ଦାସ। ତ ଯୁଗ ଯୁଗ ଧରି ଏଇ ଭାଗବତ, ଶ୍ରୀମଦ୍ ଭାଗବତ ଓଡ଼ିଆ ଜାତିକୁ ପଦେ ପଦେ ପ୍ରଭାବିତ କରିଆସିଛି। ଆଉ ଓଡ଼ିଶାରେ ସୃଷ୍ଟି ହୋଇଥିବା ଶହ ଶହ ପୁରାଣ, ଛନ୍ଦମୟ କାବ୍ୟ କବିତା, ସୁମଧୁର ଭଜନ ଜଣାଣକୁ ବଲି ଯାଇ ଭାଗବତ ଅମୃତ ପଦାବଳୀ। ଆଉ ତାଙ୍କ କୃତ ଭାଗବତକୁ, ଜଗନ୍ନାଥ ଦାସଙ୍କ କୃତ ଭାଗବତକୁ ଜାଣିବା ସହ ତାଙ୍କ ବିଷୟରେ ଜାଣିବା ମଧ୍ୟ ନିହାତି ଆବଶ୍ୟକ ଅଟେ। ଆଉ ଜଗନ୍ନାଥ ଦାସଙ୍କ ବ୍ୟକ୍ତିଗତ ଜୀବନ ଆଉ ତାଙ୍କ ଜୀବନରେ ଘଟିଥିବା କିଛି ଅଲୌକିକ ଘଟଣା, ତାଙ୍କ ଦ୍ୱାରା ସୃଷ୍ଟି ରଚନାବଳୀ, ତାଙ୍କ ଅମୂଲ୍ୟ ସୃଷ୍ଟି ଭାଗବତ ସମ୍ପର୍କରେ ଆଲୋଚନା କଲେ ତାଙ୍କ ସମ୍ପର୍କରେ, ମାନେ ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଗୋଟେ ପୂର୍ଣ୍ଣାଙ୍ଗ ଚିତ୍ର ଆମ ମନକୁ ଆସିପାରିବ। ତ ସବ୍ ହେଡ଼ିଂ ଦେଇଦେବ, ଭକ୍ତ କବି ଜଗନ୍ନାଥ ଦାସଙ୍କ ବ୍ୟକ୍ତିଗତ ଜୀବନ। ତ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିଲେ ମଧ୍ୟ ତାଙ୍କ ଜନ୍ମ, କର୍ମ ଆଦି ସମ୍ପର୍କରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରାମାଣିକ ତଥ୍ୟ ମିଳିପାରିନାହିଁ। ସେ ତାଙ୍କ ସର୍ବଶ୍ରେଷ୍ଠ କୃତି ଶ୍ରୀମଦ୍ ଭାଗବତ ବା ଅନ୍ୟ କୌଣସି ଗ୍ରନ୍ଥରେ ସେ ନିଜ ସମ୍ପର୍କରେ ବିଶେଷ କିଛି କହିନାହାନ୍ତି। ଠିକ୍ ଅଛି। ତ ତାଙ୍କ ସମସାମୟିକ ବା ପରବର୍ତ୍ତୀ କାଳୀନ କିଛି କବି ଜଗନ୍ନାଥ ଦାସଙ୍କ ସମ୍ପର୍କରେ କିଛି କିଛି ଲେଖିଥିବାରୁ ସେଥିରୁ ଜଗନ୍ନାଥ ଦାସଙ୍କ ସମ୍ପର୍କରେ କିଛି ଜାଣିବାକୁ ମିଳେ। ଜଣାଯାଏ, ସେ ଜଗନ୍ନାଥ କ୍ଷେତ୍ର ପୁରୀରୁ ପ୍ରାୟ 3 କୋଶ ଦୂରରେ ଥିବା କପିଲେଶ୍ୱରପୁର ଶାସନ ଜନ୍ମଗ୍ରହଣ କରିଥିଲେ। ଆଉ ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ ଥିଲା ଭଗବାନ ଦାସ ଆଉ ତାଙ୍କ ମାତାଙ୍କ ନାମ ଥିଲା ପଦ୍ମାବତୀ ଦେବୀ। ଆଉ ତାଙ୍କ ପିତା, ଜଗନ୍ନାଥ ଦାସଙ୍କ ପିତା ଶ୍ରୀ ମନ୍ଦିରରେ ଜଣେ ପୁରାଣ ପଣ୍ଡା ଭାବେ କାର୍ଯ୍ୟ କରୁଥିଲେ। ବିପ୍ର ଦିବାକର ଦାସ ତାଙ୍କ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ଜଗନ୍ନାଥ ଦାସଙ୍କ ପିତା ମାତା ଆଉ ତାଙ୍କ ଜନ୍ମସ୍ଥାନ ସମ୍ପର୍କରେ ସୂଚନା ଦେଇ ଲେଖିଛନ୍ତି। ସେ କ'ଣ ଲେଖିଛନ୍ତି? ନାମ କପିଲେଶ୍ୱର ପୁର, ଶାସନ ମଧ୍ୟେ ତାଙ୍କ ଘର, ପୁରାଣ ପଣ୍ଡା ଭଗବାନ, ସ୍ୱପତ୍ନୀ ପଦ୍ମାବତୀ ନାମ। ତ ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ ହେଉଛି ଭଗବାନ ଦାସ ଆଉ ମାତାଙ୍କ ନାମ ହେଉଛି ପଦ୍ମାବତୀ ଦେବୀ। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ଜଗନ୍ନାଥ ଚରିତାମୃତ ଏଇ ଗ୍ରନ୍ଥର ରଚୟିତା କିଏ? ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଜଗନ୍ନାଥ ଦାସ କରିବନି, କ'ଣ କରିବ? ବିପ୍ର ଦିବାକର ଦାସ କରିଦେବ, ସଠିକ ଉତ୍ତର ହେଇଯିବ। ଜଗନ୍ନାଥ ଚରିତାମୃତ ଗ୍ରନ୍ଥର ରଚୟିତା ହେଉଛନ୍ତି ବିପ୍ର ଦିବାକର ଦାସ। କନଫ୍ୟୁଜନରେ ଜଗନ୍ନାଥ ଦାସ ବୋଲି ଆପଣ କହୁଥିବେ, କିନ୍ତୁ ଜଗନ୍ନାଥ ଦାସ ହେବନି, ସଠିକ ଉତ୍ତର ହେଇଯିବ ବିପ୍ର ଦିବାକର ଦାସ। ତ ଏଇ ଗ୍ରନ୍ଥରେ କ'ଣ ବର୍ଣ୍ଣନା କରିଛନ୍ତି ବିପ୍ର ଦିବାକର ଦାସ? ସେ ବର୍ଣ୍ଣନା କରିଛନ୍ତି ଯେ ଜଗନ୍ନାଥ ଦାସଙ୍କ ପିତା ଆଉ ମାତାଙ୍କ ଜନ୍ମସ୍ଥାନ ସମ୍ପର୍କରେ ସୂଚନା ଦେଇଛନ୍ତି ବିପ୍ର ଦିବାକର ଦାସ। ଠିକ ଅଛି। ଆଉ ସେ କେବେ ଜନ୍ମଗ୍ରହଣ କରିଥିଲେ, ସେ ସମ୍ପର୍କରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ବି ସଠିକ ତଥ୍ୟ ମିଳିପାରିନାହିଁ। ତେବେ ଅଚ୍ୟୁତାନନ୍ଦ ଦାସଙ୍କ ଉଦୟ କାହାଣୀ ଅନୁସାରେ ଜଗନ୍ନାଥ ଦାସ 1486-87 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଯଦି କ୍ୱେଶ୍ଚନ୍ ଦିଆଯିବ, ଉଦୟ କାହାଣୀ ଏ ଗ୍ରନ୍ଥର ରଚୟିତା କିଏ, ତାହେଲେ ଉତ୍ତର କ'ଣ କରିବ? ଅଚ୍ୟୁତାନନ୍ଦ ଦାସ କରିଦେବ। ଠିକ ଅଛି। ତାପରେ ମହାମହୋପାଧ୍ୟାୟ ସଦାଶିବ ମିଶ୍ର କାବ୍ୟକଣ୍ଠଙ୍କ ଅତିବଳି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥ ଅନୁସାରେ 1490 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଜଗନ୍ନାଥ ଦାସ। ଠିକ ଅଛି। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ଅତିବଳି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥର ରଚୟିତା କିଏ, ତାହେଲେ ଉତ୍ତର କ'ଣ କରିବ? ସଦାଶିବ ମିଶ୍ର କାବ୍ୟକଣ୍ଠ କରିବ। ଠିକ ଅଛି। ତାପରେ ଦିବାକର ଦାସ ତାଙ୍କ ଜଗନ୍ନାଥ ଚରିତାମୃତରୁ ଜଣାଯାଏ ଯେ ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତ ହେବା ସମୟରେ ଜଗନ୍ନାଥ ଦାସଙ୍କ ବୟସ ଥିଲା 18 ଥିଲା। ଠିକ ଅଛି। ତାପରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ, ଆମକୁ କ୍ୱେଶ୍ଚନ୍ ପଚାରିବ, ତ 1510 କହିଦେବ। 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ ଶ୍ରୀ ଚୈତନ୍ୟ। ତ ଶ୍ରୀ ଚୈତନ୍ୟ 1509-10 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିବାରୁ ଏବଂ ଏହି ସମୟରେ ଜଗନ୍ନାଥ ଦାସଙ୍କ ସହିତ ବଟ ଗଣେଶଙ୍କ ପାଖରେ ତାଙ୍କ ସାକ୍ଷାତ ହୋଇଥିବାରୁ ଜଗନ୍ନାଥ ଦାସଙ୍କ ଜନ୍ମ 1491-92 ଖ୍ରୀଷ୍ଟାବ୍ଦ ହୋଇଥିବାର ବର୍ଣ୍ଣିତ ହୋଇଛି। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଶ୍ରୀ ଚୈତନ୍ୟ ତ ଆସିଥିଲେ କେବେ? 1510। ଆଉ ଜଗନ୍ନାଥଙ୍କ ସହିତ କେଉଁଠାରେ ଭେଟ ହୋଇଥିଲେ, କେଉଁଠାରେ ସାକ୍ଷାତ ହୋଇଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବ? ବଟ ଗଣେଶଙ୍କ ପାଖରେ ତାଙ୍କର ସାକ୍ଷାତ ହୋଇଥିଲା। ଠିକ ଅଛି। ତାପରେ କ'ଣ କ'ଣ ରହିଛି, ତାକୁ ଆମେ ଦେଖିଦେବା। ତ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଶ୍ରୀ ଚୈତନ୍ୟଙ୍କ ଓଡ଼ିଆ ଆଗମନ କାଳ 1505 ଖ୍ରୀଷ୍ଟାବ୍ଦ ବୋଲି ସେ ଗ୍ରହଣ କରିଛନ୍ତି। ଆଉ ତହିଁରୁ 18 ବର୍ଷ ବିୟୋଗ କରି ଜଗନ୍ନାଥ ଦାସଙ୍କ ଜନ୍ମ ସମୟ ସେ କ'ଣ କରିଛନ୍ତି? 1486-87 ବୋଲି ସେ ନିରୂପଣ କରିଛନ୍ତି। ଏଇଟା କିଏ କରିଛନ୍ତି? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କରିଛନ୍ତି ତାଙ୍କ ମତ ଅନୁସାରେ, ଯାହାକି ଅଚ୍ୟୁତାନନ୍ଦ ଦାସଙ୍କ ଉଦୟ କାହାଣୀ ସହ ସାମ୍ୟ ରକ୍ଷା କରେ। ତାପରେ କ'ଣ ହେଲା? ପୁତ୍ରଠାରେ ମହାପୁରୁଷର ଲକ୍ଷ୍ମଣ ମାନ ଦେଖି ପଣ୍ଡିତ ପିତା ଭଗବାନ ଦାସ ତାଙ୍କ ନାମ ରଖିଥିଲେ ଜଗନ୍ନାଥ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଜଗନ୍ନାଥ ଦାସଙ୍କୁ ତାଙ୍କର ନାମ ଏପରି କାହିଁକି ରଖାଯାଇଥିଲା, କିଏ ରଖିଥିଲେ? ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବ? ତାହେଲେ ସଠିକ ଉତ୍ତର କ'ଣ? ପୁତ୍ରଠାରେ ମହାପୁରୁଷର ଲକ୍ଷ୍ମଣ ମାନ ଦେଖି ପଣ୍ଡିତ ପିତା ଭଗବାନ ଦାସ, ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସ ତାଙ୍କ ନାମ, ମାନେ ଜଗନ୍ନାଥ ଦାସଙ୍କ ନାମ ରଖିଥିଲେ ଜଗନ୍ନାଥ ଦାସ। ତ ମହାପୁରୁଷର ଲକ୍ଷ୍ମଣ ମାନ ଦେଖିକି ଏମିତି ରଖିଥିଲେ। ତ ଚତୁର୍ଥ ବର୍ଷ ଠାରୁ ଅଷ୍ଟମ ବର୍ଷ ମଧ୍ୟରେ ତାଙ୍କର କର୍ଣ୍ଣବେଧ, ବ୍ରତୋପନୟନ ଆଦି କାର୍ଯ୍ୟ ସମାପ୍ତ ହୋଇଛି। ଆଉ 12 ବର୍ଷ ବୟସରେ ତାଙ୍କ ପିତା ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେବାକୁ ସ୍ଥିର କରିଥିଲେ ମଧ୍ୟ ସେ ସେହି ପ୍ରସ୍ତାବରେ ରାଜି ନ ହୋଇ ଉଚ୍ଚ ଶିକ୍ଷା ଆଶାରେ ବେଦ, ବେଦାନ୍ତ ଆଦି ଶାସ୍ତ୍ର ଅଧ୍ୟୟନ କରିଛନ୍ତି। ଠିକ ଅଛି। କିଏ? ଜଗନ୍ନାଥ ଦାସ। ଆଉ ତାଙ୍କୁ ଯେତେବେଳେ 14 ବର୍ଷ, 14-15 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପିତୃ ବିୟୋଗ ଘଟିଥିଲା, ମାନେ ସେ ମୃତ୍ୟୁବରଣ କରିଥିଲେ। ଏହାପରେ ଜଗନ୍ନାଥ ଦାସ ତାଙ୍କ ପିତାଙ୍କର ପୁରାଣ ପାଠ ବୃତ୍ତିକୁ ଗ୍ରହଣ କରିନେଇଥିଲେ। ଜଗନ୍ନାଥ ଦାସଙ୍କ ପିତା ମୃତ୍ୟୁବରଣ କରିଥିଲେ କେବେ? ତ ଜଗନ୍ନାଥ ଦାସଙ୍କୁ ଯେ 14-15 ବର୍ଷ ବୟସ ହେଉଥିଲା ବେଳେ ସେ ମୃତ୍ୟୁବରଣ କରିଥିଲେ।
ତାପରେ ଜନଶ୍ରୁତି ଅଛି, ଏକଦା ଜଗନ୍ନାଥ ଦାସଙ୍କ ମାତା ନିଜ ଦାରିଦ୍ର୍ୟ ହେତୁ ଶ୍ରୀମନ୍ଦିରରେ ଜଣେ ପୁରାଣ ପଣ୍ଡାଙ୍କୁ ଦକ୍ଷିଣା ଦେଇ ନ ପାରି ତାଙ୍କ ଦ୍ୱାରା ଭର୍ତ୍ସିତ ହୋଇଥିଲେ। ଠିକ ଅଛି। ଏଣୁ ମାତାଙ୍କ ମନୋବେଦନା ଲାଘବ କରିବା ପାଇଁ ଜଗନ୍ନାଥ ଦାସ ଶ୍ରୀମନ୍ଦିରର ବଟ ଗଣେଶଙ୍କ ପାଖରେ ବସି ପ୍ରତ୍ୟହ ଭକ୍ତମାନଙ୍କୁ ସ୍ୱନୁଦିତ ଓଡ଼ିଆ ଭାଗବତ ଶୁଣାଉଥିଲେ। କିଏ? ଜଗନ୍ନାଥ ଦାସ ଶୁଣାଉଥିଲେ। ତାପରେ ଭକ୍ତଗଣ ଏହା ଶୁଣି ତନ୍ମୟ ହୋଇଯାଉଥିଲେ। ଠିକ ଅଛି। ଦିନେ ଏହି ସମୟରେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରରେ ତାଙ୍କୁ ଭେଟିଥିଲେ, ଜଗନ୍ନାଥ ଦାସଙ୍କୁ ଭେଟିଥିଲେ ଏବଂ ତାଙ୍କର ଅଗାଧ ପାଣ୍ଡିତ୍ୟ ଆଉ ଭକ୍ତିମତାରେ ମୁଗ୍ଧ ହୋଇକି ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। କି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ? ତାହେଲେ ସଠିକ ଉତ୍ତର କ'ଣ ହେଇଯିବ? ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରରେ ତାଙ୍କୁ ଭେଟିଲେ, ତାଙ୍କର ଜଗନ୍ନାଥ ଦାସଙ୍କର ଅଗାଧ ପାଣ୍ଡିତ୍ୟ ଆଉ ଭକ୍ତିମତାରେ ମୁଗ୍ଧ ହୋଇକି ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ଏଥିପାଇଁ ପରବର୍ତ୍ତୀ ସମୟରେ ଜଗନ୍ନାଥ ଦାସଙ୍କ ଶିଷ୍ୟଗଣ ଅତିବଡ଼ି ସମ୍ପ୍ରଦାୟର ବୈଷ୍ଣବ ଭାବରେ ପରିଚିତ ହୋଇଥିଲେ। ତାପରେ ଶ୍ରୀ ଚୈତନ୍ୟ ଆଉ ଜଗନ୍ନାଥ ଦାସଙ୍କ ବନ୍ଧୁତା ତାପରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲା ଧୀରେ ଧୀରେ। ତା ଫଳରେ କ'ଣ ହେଲା? ଚୈତନ୍ୟ ଦେବଙ୍କ ସହ ଆସିଥିବା କିଛି ବଙ୍ଗୀୟ ଭକ୍ତ ଜଗନ୍ନାଥ ଦାସଙ୍କୁ ଈର୍ଷା କରିବା ସହ ଚୈତନ୍ୟ ଦେବଙ୍କୁ ତ୍ୟାଗ କରି ଚାଲିଗଲେ। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ଜଗନ୍ନାଥ ଦାସ ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ। ଠିକ ଅଛି। ଆଉ ଏହାପରେ ଚୈତନ୍ୟ ଦେବଙ୍କ ସହ ସେ ଏକତ୍ର ବାସ କଲେ, ଏକା ସାଙ୍ଗରେ ରହିଲେ ଏବଂ ତାଙ୍କର ସବୁ ପ୍ରକାର ସେବା ମଧ୍ୟ କଲେ। ଚୈତନ୍ୟ ଦେବ ଶରୀର ତ୍ୟାଗ କରିବା ପରେ, ମୃତ୍ୟୁବରଣ କରିବା ପରେ ତାଙ୍କୁ ଝୁରି ଝୁରି 60 ବର୍ଷ ବୟସରେ ଶ୍ରୀକ୍ଷେତ୍ରରେ ଥିବା ସ୍ୱପ୍ରତିଷ୍ଠିତ ସାତ ଲହଡ଼ି ମଠରେ ଶରୀର ତ୍ୟାଗ କଲେ। କେଉଁଠାରେ? ମନେ ରଖିବ, ସାତ ଲହଡ଼ି ମଠଠାରେ ଶରୀର ତ୍ୟାଗ କଲେ। ଭିନ୍ନ ମତରେ ଏକଦା ସେ ଶିଷ୍ୟମାନଙ୍କ ଗହଣରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ସମୟରେ ତାଙ୍କ ସୂକ୍ଷ୍ମ ଶରୀର ପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଲୀନ ହୋଇଗଲା। ସ୍ଥୂଳ ଶରୀରକୁ ଭକ୍ତମାନେ ସାତ ଲହଡ଼ି ମଠକୁ ନେଇ ସମାଧିତ କରିଦେଲେ। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ 60 ବର୍ଷ ବୟସରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। କାହାର? ଶ୍ରୀ ଚୈତନ୍ୟ। ତାପରେ ସବ୍ ହେଡ଼ିଂ ଦେଇଦେବ, ତାଙ୍କ ଜୀବନର କେତେକ ଅଲୌକିକ ଘଟଣା ଗୁଡ଼ିକ ଜଗନ୍ନାଥ ଦାସଙ୍କ। ତ ମହାନ ବ୍ୟକ୍ତିମାନଙ୍କ ସମ୍ପର୍କରେ ଅନେକ ଅଲୌକିକ ଘଟଣା ଶୁଣାଗଲା ପରି ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ପର୍କରେ ମଧ୍ୟ ଅନେକ ବିଭିନ୍ନ ଅଲୌକିକ ଘଟଣା ଶୁଣାଯାଇଥାଏ। ତାଙ୍କ ବିଷୟରେ, ଜଗନ୍ନାଥ ଦାସଙ୍କ ବିଷୟରେ ଅନେକ ଅଲୌକିକ ଆଖ୍ୟାନ ଜଗନ୍ନାଥ ଚରିତାମୃତ, ନିତ୍ୟଗୁପ୍ତ ଚିନ୍ତାମଣି, ପଦ୍ମପାଦ ସୁଧାନିଧି, ଦାଢ଼୍ୟତା ଭକ୍ତି ଏମିତି ଗ୍ରନ୍ଥ ଲିପିବଦ୍ଧ ହୋଇଛି। ସେଥିମଧ୍ୟରୁ କେତୋଟି ମୁଖ୍ୟ ଘଟଣା ସମ୍ପର୍କରେ ରଚନା କରାହେଇଛି, ଆଲୋଚନା କରାହେଇଛି, ଏଥିରେ ରହିଛି। ଠିକ ଅଛି। ବିଭିନ୍ନ କାହାଣୀ। ତ ଥରେ କ'ଣ ହେଲା? ଏକଦା ଗଜପତି ମହାରାଜ ପ୍ରତାପ ରୁଦ୍ରଦେବ ଶ୍ରୀମନ୍ଦିର ବେଢ଼ାରେ ଥିବା କଳ୍ପବଟ ନିକଟକୁ ଯାଇ ଜଗନ୍ନାଥ ଦାସ ଭାଗବତ ପାଠ ଆଉ ବ୍ୟାଖ୍ୟାକୁ ଶୁଣୁଥିଲେ। ସେତେବେଳେ ଜଗନ୍ନାଥ ଦାସ ତନ୍ମୟ ହୋଇ ଭାଗବତ ଶୁଣାଉଥିବା ବେଳେ ଭକ୍ତଗଣ ମଧ୍ୟ ଆତ୍ମହରା ହୋଇ ପଡ଼ିଥାନ୍ତି। ତ ଏହି ସମୟରେ ଗଜପତି ମହାରାଜ ଦେଖିବାକୁ ପାଇଲେ ଜଗନ୍ନାଥ ଦାସଙ୍କର 8 ଗୋଟି ହାତ ଶୋଭା ପାଉଛି। 4 ଗୋଟି ଗୋଡ଼ରେ ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ ଥିବା ବେଳେ ଦୁଇ ହାତରେ ପ୍ରଭୁ ରାମଚନ୍ଦ୍ରଙ୍କର ସଂକେତ ଧନୁ ଆଉ ଶର ଏବଂ ଅନ୍ୟ ଦୁଇ ହାତରେ ଶ୍ରୀକୃଷ୍ଣଙ୍କ ସଂକେତ ବଂଶୀ ରହିଛି। ତାଙ୍କୁ ମନେ ହେଲା ସତେ ଯେମିତି ସ୍ୱୟଂ ନାରାୟଣ ଜଗନ୍ନାଥ ଦାସଙ୍କ ଶରୀରରେ ବିରାଜମାନ କରିଛନ୍ତି। ସେହିପରି କାଶୀରାମ ଦାସ ନାମକ ଜଣେ ସାମୁଦ୍ରିକ ବ୍ୟବସାୟୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗ ଲାଗି ନିମିତ୍ତ ଥରେ ଚନ୍ଦନ, କର୍ପୂର, କସ୍ତୁରୀ ଇତ୍ୟାଦି ପ୍ରସ୍ତୁତ ସୁବାସିତ ଚନ୍ଦନ ଠୋଲାଟିଏ ରାଜାଙ୍କୁ ଦେଇଥିଲେ। ଶ୍ରୀ ଜୀଉଙ୍କ କାର୍ଯ୍ୟରେ ଲଗାଇବା ପାଇଁ ରାଜା ଏହାକୁ ଜଗନ୍ନାଥ ଦାସଙ୍କୁ ଦେଇଥିଲେ। କିନ୍ତୁ ଜଗନ୍ନାଥ ଦାସ ଏହାକୁ ନିଜ ମଠର କାନ୍ଥରେ ବୋଳି ଦେଇଥିଲେ। କିଛି ଅସହିଷ୍ଣୁ ବ୍ୟକ୍ତିଙ୍କ ଜରିଆରେ କଥାଟି ରାଜାଙ୍କ କାନରେ ପଡ଼ିବାରୁ ରାଜା ଏହାର ସତ୍ୟାସତ୍ୟ ପରୀକ୍ଷା କରିବାକୁ ମନ୍ଦିର ଭିତରକୁ ଯାଇ ଜାଣିଲେ, ପ୍ରକୃତରେ ବାସଚନ୍ଦନ ପ୍ରଭୁ ଜଗନ୍ନାଥଙ୍କ ଅଙ୍ଗ ଲାଗି ହୋଇଛି ଏବଂ ତହିଁରୁ ଅପୂର୍ବ ସୌରଭ ନିର୍ଗତ ହେଉଛି। ଠିକ୍ ଅଛି। ତାପରେ ଆଉ କ'ଣ ହେଲା? ଆଉ ଥରେ କିଛି ଖଳ ପ୍ରକୃତିର ଲୋକ ଜଗନ୍ନାଥ ଦାସଙ୍କ ଚରିତ୍ର ବିରୁଦ୍ଧରେ ରାଜାଙ୍କୁ କହିଲେ ଯେ ଦୁଇ ଜଣ ନାରୀ ମେଧା ଆଉ ସୁମେଧା ପ୍ରତି ରାତିରେ ତାଙ୍କ ମଠକୁ ଆସି ତାଙ୍କ ସେବା କରୁଛନ୍ତି। ଆଉ ରାଜା ଜଗନ୍ନାଥ ଦାସଙ୍କ ମଠରେ ଦିନେ ଲୁଚି ରହି ଘଟଣାର ସତ୍ୟତା ଜାଣିବାକୁ ପାଇଲେ ଯେ ସେ ନିଜେ ସ୍ତ୍ରୀ ଭାବାପନ୍ନ ଆଉ ପ୍ରଭୁ ଜଗନ୍ନାଥଙ୍କ ଦାସୀ ହୋଇଥିବାରୁ ତାଙ୍କ ସେବା କେବଳ ସ୍ତ୍ରୀମାନେ ହିଁ କରିପାରିବେ। ଆଉ ସେ ମାସକରେ 27 ଦିନ ପୁରୁଷ ଆଉ 3 ଦିନ ସ୍ତ୍ରୀ ହେଉଥିଲେ। ଆଉ ସ୍ତ୍ରୀ ହେବା ସମୟରେ ଶ୍ରୀ ଚୈତନ୍ୟଙ୍କ ଆଦେଶରେ ସେ ରାଜ ପଟ୍ଟମହିଷୀ ଗୌରୀ ଦେବୀଙ୍କୁ ଦୀକ୍ଷା ପ୍ରଦାନ କରିଥିବାର ମଧ୍ୟ ଶୁଣାଯାଏ। ତ ସେହିପରି ଆଉ ଗୋଟିଏ ଘଟଣା ହେଉଛି ସମୁଦ୍ର ସାତ ଲହଡ଼ି ପଛକୁ ଘୁଞ୍ଚିଯିବା ବିଷୟ। ଜଗନ୍ନାଥ ଦାସ ସମୁଦ୍ର କୂଳରେ ମଠଟିଏ ନିର୍ମାଣ କରି ସେ ସେଠାରେ ତାଙ୍କର ସାଧନା କରୁଥିଲେ। ସମୁଦ୍ରର ଗର୍ଜନରେ ଜଗନ୍ନାଥ ଦାସଙ୍କ ଜପ ତପ ବାଧାପ୍ରାପ୍ତ ହେଲା। ଏଣୁ ସେ ଜଗନ୍ନାଥ ଦାସ ମହାପ୍ରଭୁଙ୍କୁ ନିଜ ଦୁଃଖ ଶୁଣାଇଲେ, ଦୁଃଖ ଜଣାଇଲେ। ଆଉ ମହାପ୍ରଭୁଙ୍କ ଆଦେଶରେ ସମୁଦ୍ର ସାତ ଗୋଟି ଲହଡ଼ି ପରିମିତ ସ୍ଥାନକୁ ଘୁଞ୍ଚିଗଲା। ଏହି ହେତୁରୁ ସେହି ମଠର ନାମ ସାତ ଲହଡ଼ି ମଠ ରଖାଗଲା। ଠିକ୍ ଅଛି। ତାପରେ ଏକଦା ଥରେ କ'ଣ ହେଲା ନା, କାଶୀର ଭାରତ ଦିଗବିଜୟୀ ପଣ୍ଡିତ ବ୍ରହ୍ମାନନ୍ଦ ଶ୍ରୀକ୍ଷେତ୍ରକୁ ଗମନ କରି ଶ୍ରୀକ୍ଷେତ୍ରର ପଣ୍ଡିତଗଣଙ୍କୁ ଶାସ୍ତ୍ର ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ। ସେତେବେଳେ ଜଗନ୍ନାଥ ଦାସ ତାଙ୍କୁ ଶାସ୍ତ୍ର ଯୁଦ୍ଧରେ ପରାସ୍ତ କରିଥିବା କଥା ମଧ୍ୟ ଶୁଣାଯାଏ। ତ ଏହିପରି ଆହୁରି ଅନେକ ବହୁତ ସାରା ଅଲୌକିକ ମହିମା, ଅଲୌକିକ କାହାଣୀ ଶ୍ରୀ ଜଗନ୍ନାଥଙ୍କ ଜୀବନରେ ଘଟିଥିବାର ଜଣାଯାଏ। ଠିକ୍ ଅଛି। ତାପରେ ସବହେଡ଼ିଂ ଦେଇଦେବ, ଭକ୍ତକବି ଜଗନ୍ନାଥ ଦାସଙ୍କ ସାରସ୍ୱତ କୃତି। ଠିକ୍ ଅଛି। ସେ କ'ଣ କ'ଣ ରଚନା କରିଥିଲେ ସେ ସମ୍ପର୍କରେ ଦେଖିବା। ତ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଥିଲେ ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ। ସଂସ୍କୃତ ସାହିତ୍ୟର ସେ ଥିଲେ ଜଣେ ବିଦ୍ୱାନ ପଣ୍ଡିତ। ଆଉ ସେ ସଂସ୍କୃତ, ଓଡ଼ିଆ, ବଙ୍ଗଳା, ବ୍ରଜବଲି ଆଦି ଭାଷାରେ ଅନେକ ଗ୍ରନ୍ଥ ରଚନା କରିଥିବାର ଦେଖିବାକୁ ମିଳିଥାଏ। ଜଗନ୍ନାଥ ଦାସଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଗ୍ରନ୍ଥ ଗୁଡ଼ିକର ସଂଖ୍ୟା 60ରୁ ଉର୍ଦ୍ଧ୍ୱ ବୋଲି ଜଣାଯାଏ। ସେଥିମଧ୍ୟରୁ ଅନେକ ଆଜି ପର୍ଯ୍ୟନ୍ତ ଅପ୍ରକାଶିତ ଅବସ୍ଥାରେ ରହିଛି। ସେଗୁଡ଼ିକ ବର୍ତ୍ତମାନ ଦେଖିବା। ଓଡ଼ିଆ ଗ୍ରନ୍ଥ, ଠିକ୍ ଅଛି, ଶ୍ରୀମଦ୍ ଭାଗବତ ହେଇଗଲା, ତୁଲା ଭୀଣା କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ଦାରୁ ବ୍ରହ୍ମଗୀତା, ତାପରେ ଅର୍ଥ କୋଇଲି କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ତାପରେ ମୃଗୁଣୀ ସ୍ତୁତି କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ତାପରେ ଗଜସ୍ତୁତି, ତାପରେ ପାଷାଣ ଦଳନ, ତାପରେ ଇତିହାସ ପୁରାଣ, ମହାଭାରତ, ମନ ଶିକ୍ଷା, ଏମିତି ବହୁତ ସାରା ରହିଛି ରଚନା କରିଥିଲେ। ଠିକ୍ ଅଛି। ତାପରେ ଆଉ କ'ଣ ରହିଛି? ସଂସ୍କୃତ ଗ୍ରନ୍ଥ ଦେଖିବା। ଏବେ ଆମେ ଯେଉଁ ଦେଖିଲୁ, ଏଗୁଡ଼ିକ ଥିଲା ଓଡ଼ିଆ ଗ୍ରନ୍ଥ। ଏବେ ସଂସ୍କୃତ ଗ୍ରନ୍ଥ କ'ଣ କ'ଣ ରଚନା କରିଥିଲେ ଜଗନ୍ନାଥ ଦାସ? ସଂସ୍କୃତ ଗ୍ରନ୍ଥ ହେଉଛି ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଲମ। ଏଗୁଡ଼ିକ ହେଉଛି ସଂସ୍କୃତ ଗ୍ରନ୍ଥ ଗୁଡ଼ିକ। ତାଙ୍କ ଦ୍ୱାରା, ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ବହୁତ ସାରା ଗ୍ରନ୍ଥ ଗୁଡ଼ିକ ରହିଛି। ତ ଏବେ ଆମେ ଦେଖିବା ତୁଲା ଭେଣା। ତୁଲା ଭେଣାରେ କ'ଣ କ'ଣ ରହିଛି, କ'ଣ କ'ଣ କାହାଣୀ ଗୁଡ଼ିକ ରହିଛି, ତାକୁ ଟିକେ ଦେଖିଦେବା। ତୁଲାକୁ ଭିଣିଲେ ତାହା ଯେପରି ପରିଷ୍କାର, ହାଲୁକା ଆଉ କାର୍ଯ୍ୟୋପଯୋଗୀ ହୁଏ, ଠିକ୍ ସେହିପରି ତତ୍ତ୍ୱରୂପୀ ତୁଲାକୁ ଏହି ଗ୍ରନ୍ଥରେ ଭିଣା ଯାଇ ବା ବିଶ୍ଳେଷଣ କରାଯାଇ ସୃଷ୍ଟିର ଉତ୍ପତ୍ତି ଆଉ ତାର ବିଭିନ୍ନ ତତ୍ତ୍ୱକୁ ସହଜ, ସରଳ ଆଉ ବୋଧଗମ୍ୟ ଭାବରେ ବର୍ଣ୍ଣନା କରାଯାଇଛି। ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ ଏହି ଗ୍ରନ୍ଥଟି ରଚିତ ହୋଇଛି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ତୁଲା ବୀଣା ଗ୍ରନ୍ଥଟି ଏଇ ଗ୍ରନ୍ଥଟି କେଉଁ କଥୋପକଥନରେ ରଚିତ ହୋଇଛି? ତାହେଲେ ସଠିକ କେଉଁ ଶୈଳୀରେ ରଚିତ ହୋଇଛି ପଚାରିବ। ତାହେଲେ ସଠିକ ଉତ୍ତର କ'ଣ କରିବ? ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ ତୁଲା ବୀଣା ଗ୍ରନ୍ଥଟି ରଚିତ ହୋଇଛି। ପାର୍ବତୀଙ୍କ ସଂଶୟ ମୋଚନ କରିବାକୁ ଯାଇ ଶିବ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଜୀବାତ୍ମା ପରମାତ୍ମାଙ୍କ ସ୍ୱରୂପ ଆଉ ସମ୍ପର୍କ, ତାପରେ ମହାମନ୍ତ୍ର ତତ୍ତ୍ୱର ବିଭିନ୍ନ ମତବାଦ ଏବଂ ରାମ ନାମର ମାହାତ୍ମ୍ୟ ସମ୍ବନ୍ଧରେ ବୁଝାଇ କହିଛନ୍ତି। ଏହି ଗ୍ରନ୍ଥଟି ତିନି ଭାଗ ଗଦ୍ୟ ଆଉ ଗୋଟିଏ ଭାଗ ଗଦ୍ୟରେ ରଚିତ ହୋଇଛି। ଏହି ଗ୍ରନ୍ଥଟି ତୁଲାଭିଣା, ଏଇ ଗ୍ରନ୍ଥଟି ତିନି ଭାଗ ପଦ୍ୟ ହେଲା ଆଉ ଗୋଟିଏ ଭାଗ ଗଦ୍ୟରେ ରଚିତ ହୋଇଛି। ପଦ୍ୟରେ ବୁଝାଇ ଦିଆଯାଇଥିବା ଗୂଢ଼ ତତ୍ତ୍ୱ କାଲେ ବୋଧଗମ୍ୟ ହେବ ନାହିଁ, ସେଥିପାଇଁ କବି ତାର ଅର୍ଥକୁ ସରଳ ଗଦ୍ୟରେ ବୁଝାଇ ଦେଇଛନ୍ତି। ଆଉ ଗ୍ରନ୍ଥଟି 12ଟି ଅଧ୍ୟାୟରେ ଲିଖିତ ହୋଇଛି। ତାପରେ ରହିଛି ଅର୍ଥକୋଇଲି। ଠିକ ଅଛି। ତ ଅର୍ଥକୋଇଲି ଗ୍ରନ୍ଥଟି ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ ହୋଇଛି। ଅର୍ଥକୋଇଲି ଗ୍ରନ୍ଥଟି କେଉଁ ଶୈଳୀରେ ରଚିତ ହୋଇଛି, ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ସଠିକ ଉତ୍ତର କ'ଣ କରିବ? ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ ହୋଇଛି। ପିଣ୍ଡ, ବ୍ରହ୍ମାଣ୍ଡ, ସପ୍ତାଙ୍ଗ, ଜୀବ ପରମ ଆଦି ସମ୍ପର୍କରେ ଅର୍ଜୁନ କରିଥିବା ପ୍ରଶ୍ନର ଉତ୍ତର ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ତ ଏ ସମ୍ପର୍କରେ ରହିଛି। ତ ଏହାର ପ୍ରଥମ ପଦରେ କୋଇଲି ଜୀବ ରୂପ ପରିକଳ୍ପିତ ହୋଇଛି। ସେହି ଜୀବ ମୁହିଁ ଅର୍ଥାତ୍ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସେହି ଜୀବ। ତ ସେ ସମ୍ପର୍କରେ ରହିଛି। ଠିକ ଅଛି। ତ ଏମିତି ରହିଛି। ତାପରେ ଗଜସ୍ତୁତି ବା ଗଜ ନିସ୍ତାରଣ। ଠିକ ଅଛି। ତ ଏଇଟା ବି ଗୋଟେ କ୍ଷୁଦ୍ର ଗ୍ରନ୍ଥ ଅଟେ ଜଗନ୍ନାଥ ଦାସଙ୍କ। ତ ଗଜସ୍ତୁତି ବା ଗଜ ନିସ୍ତାର ଏଇ କ୍ଷୁଦ୍ର ଗ୍ରନ୍ଥଟି ଗୋଟିଏ ସ୍ତୁତିମୂଳକ ରଚନା, ଆଉ ଏହା ଓଡ଼ିଶାର ପୁରପଲ୍ଲୀରେ ବେଶ ପରିଚିତ ଅଟେ। ଥରେ ବୈଶାଖ ମାସ ଏକାଦଶୀ ତିଥିରେ ସମୁଦ୍ରରେ ଜୁଆର ଉଠିବାରୁ ବିକର୍ମା ନାମକ ଗୋଟେ କୁମ୍ଭୀର କୂଳକୁ ବହୁ ଉପରକୁ ଉଠି ଆସି ଆଉ ପାଣି ଛାଡ଼ିଯିବା ପରେ ସ୍ଥଳ ଭାଗରେ ପଡ଼ି ରହି କଷ୍ଟ ଭୋଗ କରୁଛି। ଠିକ ଅଛି। ତ କୁମ୍ଭକ ନାମକ ଗୋଟିଏ ମତ୍ତ ହସ୍ତୀକୁ ଦେଖି ବିକ୍ରମା ତାକୁ ମୈତ୍ର ବୋଲି ସମ୍ବୋଧନ କରିଛି ଆଉ ତାକୁ ଜଳଭାଗକୁ ନେଇ ଯିବାକୁ ଅନୁରୋଧ କରିଛି। ତାର ଅନୁରୋଧକୁ ରକ୍ଷା କରି ପରୋପକାରୀ କୁମ୍ଭକ କୁମ୍ଭୀରକୁ ନିଜର ଶୁଣ୍ଢରେ ବୋହି ଗଭୀର ଜଳରେ ଛାଡ଼ି ଦେଇଛି। କିନ୍ତୁ ବିଶ୍ୱାସଘାତକ କୁମ୍ଭୀର ସେତେବେଳେ ହାତୀର ପାଦ ଧରି ତାକୁ ମାରି ଖାଇବାକୁ ଉଦ୍ୟମ ହୋଇଛି। ତ ଗଭୀର ଜଳରେ ହାତୀର ବଳଠାରୁ କୁମ୍ଭୀରର ବଳ ଅଧିକ ହୋଇଥିବାରୁ ତାହାର କବଳରୁ ରକ୍ଷା ପାଇବାର ଆଶା ତ୍ୟାଗ କରି ହାତୀ ଭଗବାନଙ୍କୁ ସ୍ତୁତି କରିଛି। ଠିକ ଅଛି। ଭଗବାନ ଦ୍ୱାରକାପୁରରେ ଥାଇ ଭକ୍ତକୁ ରକ୍ଷା କରିବା ପାଇଁ ସୁଦର୍ଶନ ଚକ୍ରରେ କୁମ୍ଭୀରକୁ ବିନାଶ କରି ହାତୀକୁ ଉଦ୍ଧାର କଲେ। ଆଉ ଏଇ ଗ୍ରନ୍ଥର ଭାଷା ବହୁତ ହି ଖୁବ୍ ସରଳ ଆଉ ସର୍ବଜନବୋଧ ହୋଇଛି, ମାନେ ସମସ୍ତେ ଏଇଟାକୁ ବୁଝିପାରିବେ ବହୁତ ହି ସରଳ ଭାବରେ। ତ ଯଦି ଏମିତି କ୍ୱେଶ୍ଚନ୍ ଦିଆଯିବ, ଗଜସ୍ତୁତି ବା ଗଜ ନିସ୍ତାରଣ ଗ୍ରନ୍ଥର ରଚୟିତା କି? ଜଗନ୍ନାଥ ଦାସ କରିଦେବ। ତାପରେ ମୃଗୁଣୀ ସ୍ତୁତି। ତ ଏଇଟା ବି ଗୋଟେ ସ୍ତୁତିମୂଳକ କ୍ଷୁଦ୍ର ରଚନା ଅଟେ। ବଳରାମ ଦାସଙ୍କ ମୃଗୁଣ ସ୍ତୁତିର ବିଷୟବସ୍ତୁ ସହିତ ଏହାର ବିଷୟବସ୍ତୁ ପୁରା ସମାନ ଅଟେ ଜଗନ୍ନାଥ ଦାସଙ୍କ। ଠିକ ଅଛି। ଉଭୟ ଗ୍ରନ୍ଥର ଆଧାର ହେଉଛି ଭଗବାନ ଭାଗବତର ମୃଗୁଣୀ ଆଖ୍ୟାନ ଉପାଖ୍ୟାନ। ଠିକ ଅଛି, ମୃଗୁଣୀ ଉପାଖ୍ୟାନ। ତ ଏଇ ଗ୍ରନ୍ଥରେ କବି ଗୋଟିଏ ସଂସ୍କୃତ ଶ୍ଲୋକ ପ୍ରଦାନ କରି ପୁଣି ଓଡ଼ିଆ ଗଦ୍ୟରେ ତାର ବ୍ୟାଖ୍ୟା କରିଛନ୍ତି। ଠିକ ଅଛି। ତାପରେ ଗର୍ଭବତୀ ମୃଗୁଣୀଟିଏ ତାର ଶାବକକୁ ଧରି ତୃଣ ଭୋଜନ କରୁଥିବା ବେଳେ ଗୋଟେ ବ୍ୟାଧ ଜାଲ, ଶ୍ୱାନ ଦଳ, ଅଗ୍ନି ଆଉ ଧନୁଶର ସାହାଯ୍ୟରେ ତାକୁ ଚାରିଆଡ଼ୁ ଘେରି ଦେଇଛି। ଏହି ବିପଦରୁ ମୁକ୍ତି ପାଇବା ପାଇଁ ଆତଙ୍କିତ ମୃଗୁଣୀ ଭଗବାନଙ୍କୁ ପ୍ରାର୍ଥନା କରିଛି। ତାର ଭକ୍ତିପୂତ ପ୍ରାର୍ଥନା ଶୁଣି ଭଗବାନ ତାଙ୍କୁ ଏହି ବିପଦରୁ ଉଦ୍ଧାର କରିଛନ୍ତି। ଆଷାଢ଼ ଶୁକ୍ଲ ବାଣୀରେ ରଚିତ ଏହି କ୍ଷୁଦ୍ର ଗ୍ରନ୍ଥଟିର ଭାଷା ମଧ୍ୟ ବହୁତ ହି ସରଳ ଆଉ ସର୍ବଜନବୋଧ୍ୟ ହୋଇପାରିଛି। ବହୁତ ହି ସରଳ ଭାବରେ ବର୍ଣ୍ଣନା ହୋଇଛି ମୃଗୁଣୀ ସ୍ତୁତି ଜଗନ୍ନାଥ ଦାସଙ୍କ। ତାପରେ ରାସକ୍ରୀଡ଼ା। ତ ଜଗନ୍ନାଥ ଦାସଙ୍କ ଭାଗବତ ଦଶମ ସ୍କନ୍ଧର 5 ଗୋଟି ଅଧ୍ୟାୟକୁ ନେଇ ଏହି ରାସକ୍ରୀଡ଼ା ଗ୍ରନ୍ଥ ରଚନା କରାହେଇଛି। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଗ୍ରନ୍ଥଟି କେଉଁ ଶୈଳୀରେ ରଚିତ ହୋଇଛି? ଶୁକ ପରୀକ୍ଷିତ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହି ଗ୍ରନ୍ଥର ବିଷୟବସ୍ତୁ ପରିବେଶିତ ହୋଇପାରିଛି। ରାସକ୍ରୀଡ଼ା, ତ ଏ ସମ୍ପର୍କରେ ଦେଖିବା ପାଇଁ ପଡ଼ିବ। ତାପରେ ଦାରୁ ବ୍ରହ୍ମ ଗୀତା। ଏହି ଗ୍ରନ୍ଥଟି ମଧ୍ୟ 3 ଅଧ୍ୟାୟ ବିଶିଷ୍ଟ ଗୋଟେ କ୍ଷୁଦ୍ର ରଚନା ଅଟେ ଦାରୁ ବ୍ରହ୍ମ ଗୀତା। ଏଟା କେଉଁ ଶୈଳୀରେ ରଚିତ ହୋଇଛି, ଆମକୁ କ୍ୱେଶ୍ଚନ୍ ପଚାରିବ ଦାରୁ ବ୍ରହ୍ମ ଗୀତା। ଠିକ ଅଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ଶୁକ ପରୀକ୍ଷିତ ସମ୍ବାଦ ଛଳରେ ରଚିତ ହୋଇଥିବାରୁ ଏହି ଦାରୁ ବ୍ରହ୍ମ ଗୀତା ଗ୍ରନ୍ଥରେ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ବିଷୟ ବର୍ଣ୍ଣିତ ହୋଇଛି। ଠିକ ଅଛି। ଜଗନ୍ନାଥଙ୍କ ବିଷୟ ଏଥିରେ ବର୍ଣ୍ଣିତ ହୋଇଛି। ତାପରେ ମନଶିକ୍ଷା। ତ ଏହା ଗୋଟେ ତାତ୍ତ୍ୱିକ କ୍ଷୁଦ୍ର ରଚନା ଅଟେ ମନଶିକ୍ଷା। ତ ବିଚଳିତ ମନକୁ ଶିକ୍ଷା ଦେବା ପାଇଁ ଏଥିରେ ପରାମର୍ଶ ରହିଛି। କବି ଜଗନ୍ନାଥ ଦାସ ମଧ୍ୟ ଏଥିରେ ବୈଷ୍ଣବ ଧର୍ମ ଦର୍ଶନ ଆଉ ବୈଷ୍ଣବ ତତ୍ତ୍ୱ ଲକ୍ଷଣର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି ମନଶିକ୍ଷା ଗ୍ରନ୍ଥରେ। ତାପରେ ସବହେଡ଼ିଂ ଦେଇଦେବ ଓଡ଼ିଆ ଭାଗବତ।
ଶ୍ରୀ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ହେଉଛି ଉଭୟ ଜ୍ଞାନ ଆଉ ତତ୍ତ୍ୱ ଦୃଷ୍ଟିରୁ ଗୋଟିଏ ସର୍ବୋତ୍କୃଷ୍ଟ ସାରସ୍ୱତ ଗ୍ରନ୍ଥ ଅଟେ। ନବାକ୍ଷରୀ ବୃତ୍ତରେ ରଚିତ ହୋଇଥିବାରୁ ଏହି ଗ୍ରନ୍ଥର ତୁଳନା ନାହିଁ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଓଡ଼ିଆ ଭାଗବତ ଏଇଟା କେଉଁ ଶୈଳୀରେ ରଚିତ ହୋଇଛି? ତାହେଲେ ସଠିକ ଉତ୍ତର କ'ଣ କରିବ? ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି। ଆଉ ଓଡ଼ିଆ ଭାଗବତ ତ୍ରୟୋଦଶ ସ୍କନ୍ଧ ବିଶିଷ୍ଟ ଗୋଟିଏ ଗ୍ରନ୍ଥ ଅଟେ। କିନ୍ତୁ ଜଣାଯାଏ ଯେ ସଂସ୍କୃତ ଭାଗବତ ଗ୍ରନ୍ଥର ଅନୁସରଣରେ ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ 329ଟି ଅଧ୍ୟାୟ ରଚନା କରିଥିଲେ। ଏହାର ପରବର୍ତ୍ତୀ ସମୟରେ ଦ୍ୱାଦଶ ଆଉ ତ୍ରୟୋଦଶ ସ୍କନ୍ଧ ଦ୍ୱୟ ପରବର୍ତ୍ତୀ କବି ମହାଦେବ ଦାସଙ୍କ ଦ୍ୱାରା ଏଇଟା ରଚିତ ହୋଇଛି। ଠିକ ଅଛି। ତାପରେ ସଂସ୍କୃତ ଭାଗବତ ଆଉ ଓଡ଼ିଆ ଭାଗବତ ସବ୍ ହେଡ଼ିଂ ଦେଇଦେବ। ସଂସ୍କୃତ ପୁରାଣ ସମୂହ ମଧ୍ୟରେ ଭାଗବତ ହେଉଛି ଗୋଟିଏ ପ୍ରାଚୀନ ଆଉ ଲୋକପ୍ରିୟ ଗ୍ରନ୍ଥ। ଏହାର ଧର୍ମ ଭାଗବତ ଧର୍ମ ବା ବୈଷ୍ଣବ ଧର୍ମ ହୋଇଥିବାରୁ ଏହା ବିଷ୍ଣୁ ଉପାସକମାନଙ୍କ ଗୋଟିଏ ଶ୍ରେଷ୍ଠ ଗ୍ରନ୍ଥ ଭାବରେ ପରିଚିତ। ତ ଭାଗବତରେ ବିଷ୍ଣୁ ପୁରାଣର ବହୁ ପଦାବଳୀ ଅବିକଳ ଭାବରେ ସ୍ଥାନିତ ହୋଇଥିବାରୁ ଏହା ବିଷ୍ଣୁ ପୁରାଣ ରଚନାର ପରବର୍ତ୍ତୀ ରଚନା ବୋଲି ଆଲୋଚକମାନେ ଏମିତି ମତ ଦେଇ ଦିଅନ୍ତି। ଏହାଛଡ଼ା ମହାଭାରତରେ ଥିବା ଗୀତାର ପ୍ରଭାବ ମଧ୍ୟ ଏହି ଭାଗବତରେ ପଡ଼ିଥିବାର ଜଣାଯାଏ। ଆଉ କେହି କେହି ଆଲୋଚକ କହନ୍ତି ଯେ ଭାଗବତର ଏକାଦଶ ସ୍କନ୍ଧ ହେଉଛି ଗୀତାର ବିସ୍ତୃତ ବ୍ୟାଖ୍ୟାନ। ଆଉ ପ୍ରତ୍ୟେକ ପୁରାଣର ତାଲିକାରେ ଭାଗବତକୁ ଗୋଟିଏ ମହାପୁରାଣ ଭାବରେ ଗଣନା କରାଯାଇଛି। ତ ଏମିତି ରହିଛି ସଂସ୍କୃତ ଆଉ ମୂଳ ଗ୍ରନ୍ଥ ଓଡ଼ିଆ ଭାଗବତ ସମ୍ପର୍କରେ ଏମିତି ଦେଇଛି। ତ ମୂଳ ସଂସ୍କୃତ ଭାଗବତ ଯଦି ଆମେ ଦେଖିବା, ସଂସ୍କୃତ ଭାଗବତ ଠାରୁ ଓଡ଼ିଆ ଭାଗବତରେ ଅନେକ ନୂତନତା ଦେଖାଯାଇଛି, ମାନେ ନୂଆ ନୂଆ ଜିନିଷ ଏଥିରେ ଏଡ୍ କରିଛନ୍ତି। ଠିକ ଅଛି। ଯେମିତିକି ଯଦି ଆମେ ଦେଖିବା, ଦ୍ୱିତୀୟ ସ୍କନ୍ଧର ସପ୍ତମ ଅଧ୍ୟାୟରେ ବରାହ ଅବତାର ଠାରୁ ଲକ୍ଷ୍ମୀ ଅବତାର ପର୍ଯ୍ୟନ୍ତ ବର୍ଣ୍ଣିତ ହୋଇଥିବା ବେଳେ ସଂସ୍କୃତରେ କଳ୍କି ଅବତାର ବର୍ଣ୍ଣନା ନାହିଁ। ଠିକ ଅଛି। ଏଥିରେ କ'ଣ ରହିଛି? କଳ୍କି ଅବତାର ପର୍ଯ୍ୟନ୍ତ ବର୍ଣ୍ଣିତ ହୋଇଛି, କିନ୍ତୁ ସଂସ୍କୃତରେ କଳ୍କି ଅବତାର ବୋଲି କିଛି ବି ନାହିଁ। ତ ସଂସ୍କୃତ ଭାଗବତର ପଞ୍ଚମ ସ୍କନ୍ଧରେ ଶଙ୍କରାଚାର୍ଯ୍ୟ ଏଥିରେ ରଚିତ ସଂକର୍ଷଣ ସ୍ତବ ଥିବା ବେଳେ ଓଡ଼ିଆ ଭାଗବତରେ ସେହି ସ୍ଥାନରେ କ'ଣ ରହିଛି? ପ୍ରହ୍ଲାଦ ସ୍ତୁତି ଆଉ ସାଂସାରିକ ଜୀବନଯାତ୍ରା ପ୍ରଣାଳୀ ବର୍ଣ୍ଣନା କରାଯାଇଛି। ତ ସେମିତି ରହିଛି। ତ ସେହିପରି ସଂସ୍କୃତ ଭାଗବତର ଅଧ୍ୟାୟମାନଙ୍କରେ ନାମକରଣ ଆଉ ବର୍ଣ୍ଣିତ ବିଷୟ ଗୁଡ଼ିକର ଏ ସମ୍ପର୍କରେ ମେଳ ଓଡ଼ିଆ ଭାଗବତରେ ଦେଖାଯାଏନି। ସଂସ୍କୃତ ମହାଭାରତ ଆଉ ଓଡ଼ିଆ ମହାଭାରତ ପୁରାପୁରି ଅଲଗା। ଠିକ ଅଛି। ତ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଗ୍ରନ୍ଥର ଅଧ୍ୟୟନରୁ ମନେ ହୁଏ ଯେ ଅଷ୍ଟାଦଶ ପୁରାଣର ସାର ଏହି ଭାଗବତ ଗ୍ରନ୍ଥ ସାରଳା ଦାସଙ୍କ ମହାଭାରତ ବା ବଳରାମ ଦାସଙ୍କ ରାମାୟଣ ପରି ବହୁ ବ୍ୟତିକ୍ରମ ପୂର୍ଣ୍ଣ ନୁହେଁ। ଏହା ମୂଳ ସଂସ୍କୃତ ଭାଗବତର ଯଥାସମ୍ଭବ ନିଷ୍କପଟ ସରଳ ଅନୁବାଦ। କିନ୍ତୁ ଓଡ଼ିଆ ଭାଗବତର ମୋଟାମୋଟି ଭାବରେ ସଂସ୍କୃତ ଭାଗବତର ଅନୁବାଦ ନ ହୋଇ ଏହା ଭାବାନୁଭାବ ହୋଇପାରିଛି, ମାନେ ନୂଆ ତିଆରି ହୋଇପାରିଛି। ଠିକ ଅଛି। ତାପରେ ଭାଗବତର ସାହିତ୍ୟ ମୂଲ୍ୟ ଗୁଡ଼ିକ ଦେଇଛି, କ'ଣ କ'ଣ ରହିଛି। ଠିକ ଅଛି। ତ ଓଡ଼ିଆ ସାହିତ୍ୟ ଜଗତରେ ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ କେବଳ ଗୋଟିଏ ଧର୍ମତତ୍ତ୍ୱ ସମ୍ବଳିତ ପୁରାଣ ଗ୍ରନ୍ଥ ନୁହେଁ, ଏହାର ସାହିତ୍ୟ ମୂଲ୍ୟ ମଧ୍ୟ ଅପରିସୀମିତ ଆଉ ଆକଳନୀୟ ଅଟେ। ତ କେମିତି କେମିତି କରାହେଇଛି, ବହୁ ଆଧ୍ୟାତ୍ମିକ ତତ୍ତ୍ୱ, ଭାରତୀୟ ଦର୍ଶନ ଜଟିଳ ବିଷୟକୁ ଅତି ସରଳ ଭାବରେ ଏଥିରେ ବୁଝାଇକି କରାହେଇଛି। ଠିକ ଅଛି। ରଚନା ଶୈଳୀ କେମିତି ରଚନା କରୁଥିଲେ? ଭାଗବତ ଗ୍ରନ୍ଥଟି ସମୁଦାୟ 13 ଖଣ୍ଡ ଆଉ ସ୍କନ୍ଧରେ ଏଇଟା ବିଭକ୍ତ ହୋଇଛି। ଠିକ ଅଛି। ଆଉ ଏହାର ପ୍ରତ୍ୟେକ ସ୍କନ୍ଧ ପୁଣି କେତୋଟି ଲେଖାଏଁ ଅଧ୍ୟାୟ ବିଭକ୍ତ କରାହେଇଛି। ଆଉ ଏହାର ଛନ୍ଦ ଗୁଜରୀ ନବକ୍ଷରୀ ହୋଇଥିବାରୁ ଏହା ପାଠ କଲାବେଳେ ଉଭୟ ଶ୍ରୋତା ଆଉ ଉଦ୍ଗାତାଙ୍କୁ ଆନନ୍ଦ ମିଳିଥାଏ। ଠିକ ଅଛି। ଆଉ ଏହା ପ୍ରତ୍ୟେକ ପଦ ଦୁଇ ଚରଣ ବା ଦୁଇ ପାଦ ବିଶିଷ୍ଟ ହୋଇଥିବା ବେଳେ ପ୍ରତ୍ୟେକ ଚରଣର ବା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ଠିକ ଅଛି। ଆଉ ଏହାର ବହୁଳ ବ୍ୟବହାର ଆଉ ଆଦର ଯୋଗୁଁ ପରବର୍ତ୍ତୀ ସମୟରେ ଏହା ଭାଗବତ ବାଣୀ ବା ଭାଗବତ ବୃତ୍ତ ଭାବରେ ମଧ୍ୟ ପରିଚିତ। ତାପରେ କବିତ୍ୱ ଯଦି ଆମେ ଦେଖିବା, ବିପ୍ର ଜଗନ୍ନାଥ ଦାସ କେବଳ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ ଥିଲେ ତାହା ନୁହେଁ, ସେ ଥିଲେ ଏକାଧାରରେ ଜଣେ କଳ୍ପନା ବିଳାସୀ କବି ଆଉ ଭକ୍ତ ମଧ୍ୟ ଥିଲେ। ଏଣୁ ଜଗନ୍ନାଥ ଦାସଙ୍କ ଗ୍ରନ୍ଥ ଛତ୍ରେ ଛତ୍ରେ ତାଙ୍କ କବିତ୍ୱ ସହ ଭକ୍ତିକତାର ପ୍ରତିଫଳନ ଦେଖିବାକୁ ମିଳିଥାଏ। ତାପରେ ରମଣୀୟ ଶବ୍ଦ ସଂଯୋଜନା ଆଉ ଭାବୋଦ୍ଦୀପକ କଳ୍ପନା ବର୍ଣ୍ଣନାରେ ତାଙ୍କର ଅସାଧାରଣ କବିତ୍ୱ ଫୁଟିଛି, ଏମିତି ଦେଖିବାକୁ ମିଳିଥାଏ। ତାପରେ ଭାଗବତରେ ଅନେକ ସୁନ୍ଦର ସୁନ୍ଦର ଉପମା, ଉତ୍ପ୍ରେକ୍ଷା, ଅଳଙ୍କାର ବ୍ୟବହାର ହୋଇଥିବାର ଦେଖିବାକୁ ମିଳିଥାଏ। ଆଉ ଏଇ ଭାଗବତ ପାଠ ସମୟରେ ଉପମା ଆଉ ଉତ୍ପ୍ରେକ୍ଷା ଆଦି ଅଳଙ୍କାର ବିନ୍ୟାସ ଯେଉଁ ବିଚିତ୍ର ରୂପ କଳ୍ପନା ପାଠକର ଦୃଷ୍ଟିରୁ ଆସେ, ତାହା ମଧ୍ୟଯୁଗୀୟ ସାହିତ୍ୟରେ ବିରଳ। ତ ଏଥିରେ ରହିଛି। ତାପରେ ଭାଷା ଯଦି ଆମେ ଦେଖିବା, ଜଗନ୍ନାଥ ଦାସଙ୍କ କୃତ ଭାଗବତର ଭାଷା ବହୁତ ହି ସରଳ ଆଉ ସୁବୋଧ୍ୟ। ଓଡ଼ିଆ ଭାଷାର ବିକାଶ ପଥରେ ଏହା ଦିନେ ଗୋଟିଏ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିଥିଲା। ସାରଳା ଦାସଙ୍କ ପରି ଓଡ଼ିଶାର ଲୋକକଥିତ ଭାଷାରେ ଏହି ଗ୍ରନ୍ଥଟି ରଚନା ନ କରି ସେ ଏଥିରେ କାବ୍ୟିକ ଓଡ଼ିଆ ଭାଷାର ବ୍ୟବହାର କରିଥିଲେ। ସେ ସଂସ୍କୃତ ପଣ୍ଡିତ ହୋଇଥିବାରୁ ଜଣେ ଦେଶଜ ଭାଷାକୁ ଅନେକତ୍ର ଉପେକ୍ଷା କରି ତତ୍ସମ ଶବ୍ଦମାନ ଗ୍ରହଣ କରିଛନ୍ତି। ଆଉ ପ୍ରାକୃତ ବନ୍ଧରେ ଭାଗବତକୁ ରଚନା କରିଥିବାର ସେ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଆଉ ଭାଗବତ ବୋଲି ଗୋଟିଏ ବିରାଟ ଗ୍ରନ୍ଥକୁ ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ଅନୁବାଦ କରିଥିବାରୁ ସଂସ୍କୃତ ପ୍ରେମୀ ପଣ୍ଡିତମାନେ ତାଙ୍କ ଅତି କଟୁ ସମାଲୋଚନା କରୁଥିଲେ। ସେତେବେଳେ ସମାଜରେ ସଂସ୍କୃତ ଭାଷାର ଅଧୋଗତି ଥିବାରୁ କିଛି ଅସହିଷ୍ଣୁ ବ୍ୟକ୍ତି ତାଙ୍କ ଭାଗବତକୁ ତେଲି ଭାଗବତ ବୋଲି ମଧ୍ୟ କହୁଥିଲେ। ଠିକ ଅଛି, ତ ଏମିତି ହୋଇପାରିଛି। ତାପରେ ରସ ଯଦି ଆମେ ଦେଖିବା, ଶ୍ରୀମଦ୍ ଭାଗବତ ଗୋଟେ ଭକ୍ତିମୂଳକ ରଚନା ହୋଇଥିବାରୁ ଏହାର ମୁଖ୍ୟ ରସ ହେଉଛି ଶାନ୍ତ ରସ। ଠିକ ଅଛି, ତ ଏଥି ସହ ଶୃଙ୍ଗାର, କରୁଣ ଆଦି ରସ, ଏମିତି ଶୃଙ୍ଗାର ରସ ହେଇଗଲା, କରୁଣ ରସ, ଏଇ ରସ ଗୁଡ଼ିକ ଦେଖିବାକୁ ବ୍ୟବହାର ହେଉଥିବାର ଦେଖିବାକୁ ମିଳିଥାଏ। ଶୃଙ୍ଗାର, କରୁଣ, ଶାନ୍ତ, ଭକ୍ତି ରସ ଏମିତି ଦେଖିବାକୁ ମିଳିଥାଏ। ତାପରେ ଭାଗବତର ଲୋକପ୍ରିୟତା। ଭାରତ ବର୍ଷରେ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଧର୍ମ ନାମରେ ଧର୍ମାନ୍ଧତା ଲୋକ ଜୀବନକୁ ବିପନ୍ନ କରିଛି। ତ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ପୌରୋହିତ ନାମରେ ଧର୍ମକୁ ଗୋଟିଏ ପ୍ରକାର ବ୍ୟବସାୟରେ ପରିଣତ କରୁଥିବାରୁ ସରଳ ନିରୀହ ଲୋକେ ଯୁଗ ଯୁଗ ଧରି ତାର ଶିକାର ହୋଇଛନ୍ତି। ତ ଏମିତି ରହିଛି ଶାସ୍ତ୍ର ପୁରାଣ ଗୁଡ଼ିକ। ତାପରେ ଭାଗବତ ଶୁଣି ପୁଣ୍ୟ ଅର୍ଜନ କରିବା ଆଶାରେ ଗ୍ରାମେ ଗ୍ରାମେ ଭାଗବତ ଘର, ଭାଗବତ ଟୁଙ୍ଗି, ମଠ ଆଦି ଅନୁଷ୍ଠାନ ଗଢ଼ି ଉଠିଲା। ପ୍ରତ୍ୟେକ ସନ୍ଧ୍ୟାରେ ସେଠାରେ ଭାଗବତ ପାଠ କରାଗଲା। ଏଣୁ ତାପରେ ପ୍ରତିଦିନ ଗ୍ରାମବାସୀମାନେ ଏକତ୍ରିତ ହେବାରୁ ସେମାନେ ଐକ୍ୟବଦ୍ଧ ହେବା ପାଇଁ ପ୍ରେରଣା ଲାଭ କଲେ। ତ ଏମିତି ହୋଇପାରିଛି। ତାପରେ ଭାଗବତର ଛନ୍ଦ ମାଧୁରୀ ହେଉଛି ଏହାର ଅନ୍ୟତମ ଲୋକପ୍ରିୟତାର କାରଣ। ଠିକ ଅଛି, ତ ଓଡ଼ିଆ ଭାଗବତର ଖ୍ୟାତି କେବଳ ଓଡ଼ିଶା ଭିତରେ ନୁହେଁ, ତାହା ଥିଲା ସୁଦୂର ପ୍ରସାରୀ। ତ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ଏହାର ଆଦର ଥିଲା ଖୁବ୍ ବେଶୀ। ତାପରେ ଆଉ କ'ଣ କ'ଣ ରହିଛି? ତ ଏମିତି ରହିଛି। ତାପରେ ପରବର୍ତ୍ତୀ ସାହିତ୍ୟ ଉପରେ ଏହାର ପ୍ରଭାବ କ'ଣ କ'ଣ ହେଲା ଟିକେ ଦେଖିଦେବା। ତ ଭାଗବତର ଲୋକପ୍ରିୟତା ଯୋଗୁଁ ସେ ସମୟର ଆଉ ପରବର୍ତ୍ତୀ କବିମାନଙ୍କ ଉପରେ ଏହାର ପ୍ରଭାବ ହୋଇଥାଏ। ତ ଭାଗବତର ଛନ୍ଦ ମାଧୁରୀ ଏବଂ ବିଷୟବସ୍ତୁ ଏହି ଦୁଇଟି ବିଶେଷ ଭାବରେ ପରବର୍ତ୍ତୀ କବିମାନଙ୍କୁ ପ୍ରଭାବିତ କରିଥିଲା। ଭାଗବତର ପ୍ରତ୍ୟେକ ପାଦ ନବାକ୍ଷରୀ ଆଉ ଏହା ରାଗ ଗୁଜରୀ ହୋଇଥିବାରୁ ଏହା ପାଠ କରିବାକୁ ଯେପରି ସହଜ, ଶୁଣିବାକୁ ମଧ୍ୟ ଶ୍ରୁତି ମଧୁର ଲାଗିଥିଲା ଏମିତି। ତାପରେ କଠିନ ଧର୍ମ ତତ୍ତ୍ୱକୁ ସରଳ ଆଉ ସହଜ ଭାବରେ ପ୍ରକାଶ କରିବା ପାଇଁ ଏହି ବୃତ୍ତକୁ ସେ ସମୟର ଆଉ ପରବର୍ତ୍ତୀ କାଳୀନ କେତେକ କବି ନିଜ ନିଜ ଗ୍ରନ୍ଥମାନଙ୍କରେ ବ୍ୟବହାର କଲେ। ଠିକ ଅଛି, ନବାକ୍ଷରୀ ଆଉ ରାଗ ଗୁଜରୀକୁ। ଠିକ ଅଛି, ତାପରେ ବଳରାମ ଦାସଙ୍କ ବେଦାନ୍ତ ସାର ଗୁପ୍ତ ଗୀତା, ଅମରକୋଷ ଗୀତା, ତାପରେ ଗୁପ୍ତ ଗୀତା ଆଦି ଗ୍ରନ୍ଥରେ ଏହି ବୃତ୍ତ ବ୍ୟବହାର କରିଛନ୍ତି। ତ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ ବେଦାନ୍ତ ସାର ଗୁପ୍ତ ଗୀତା କିଏ ରଚନା କରିଥିଲେ? ବଳରାମ ଦାସ। ଅମରକୋଷ ଗୀତା ବି, ଗୁପ୍ତ ଗୀତା ବି। ତ ସେହିପରି ରାମ ଦାସ ହେଇଗଲା, ଦିବାକର ଦାସ, ଶ୍ରୀହରି ଦାସ, ଭୀମ ଦାସ, ରତ୍ନାକର ଦାସ, ଏମାନେ ବି ଏମିତି ବ୍ୟବହାର କରୁଥିବାର ଦେଖିବାକୁ ମିଳିଥାଏ। ତାପରେ ଭାରତର ବିଷୟଗତ ପ୍ରଭାବ ମଧ୍ୟ ପରବର୍ତ୍ତୀ କବିମାନଙ୍କ ଉପରେ ପଡ଼ିଥିବାର ଦେଖାଯାଏ ଏମିତି। ଠିକ୍ ଅଛି। ତ ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ, ତାପରେ ଭୂପତି ପଣ୍ଡିତଙ୍କ ପ୍ରେମ ପଞ୍ଚମୃତ, ଏଇ କାବ୍ୟରେ ମଧ୍ୟ ଏଇ ଭାଗବତର ପ୍ରଭାବ ଦେଖିବାକୁ ମିଳିଥାଏ। ଆଉ ଏହା ବ୍ୟତୀତ ଯଦି ଆମେ ଦେଖିବା, ଭକ୍ତ କବି ରାମଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ, ତାପରେ ବ୍ରଜନାଥ ବଡ଼ଜେନା, ଏଇମାନଙ୍କ କାବ୍ୟ କବିତାରେ ମଧ୍ୟ ଏହାର ପ୍ରୟୋଗ ଦେଖିବାକୁ ମିଳିଥାଏ। ତ ଜଗନ୍ନାଥ ଦାସ କେଉଁ ଯୁଗର କବି ଥିଲେ, କମେଣ୍ଟ କରିକି ଜଣାଇବ। ଜଗନ୍ନାଥ ଦାସଙ୍କ ପିତା ଆଉ ମାତାଙ୍କ ନାମ କ'ଣ ଥିଲା? ଜଗନ୍ନାଥ ଦାସ ତାଙ୍କ ପିତା କେଉଁ ବୃତ୍ତିକୁ ଆପଣେଇ ନେଇଥିଲେ? ଜଗନ୍ନାଥ ଦାସଙ୍କୁ କିଏ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ? ଜଗନ୍ନାଥ ଦାସ କେତେ ବର୍ଷ ବୟସରେ ଭାଗବତ ଗ୍ରନ୍ଥ ରଚନା କରିଥିଲେ? ଭାଗବତ କେଉଁ ବୃତ୍ତରେ ଲିଖିତ ହୋଇଛି? ଭାଗବତର ପ୍ରତ୍ୟେକ ପଦ କେତେ ଅକ୍ଷର ବିଶିଷ୍ଟ? ତାପରେ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଦୁଇଟି ଗ୍ରନ୍ଥର ନାମ। ଭାଗବତ ଗ୍ରନ୍ଥ ଲୋକପ୍ରିୟ ହେବାର ଗୋଟିଏ କାରଣ ଲେଖ ବୋଲି ପଚାରିଛି। ଜଗନ୍ନାଥ ଦାସ ଓଡ଼ିଆ ବ୍ୟତୀତ ଆଉ କେଉଁ ଭାଷାରେ ଗ୍ରନ୍ଥ ରଚନା କରିଥିଲେ ପଚାରିଛି। ଠିକ୍ ଅଛି। ତ ଲଙ୍ଗ କ୍ୱେଶ୍ଚନ୍ ତ ଏଇଠୁ ଆସିବ ହିଁ ଆସିବ, ସିଓର। ତ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଆସିଲେ ଇଜିଲି କରିପାରିବ। ଠିକ୍ ଅଛି। ତ ଏଥିରେ ଦେଇଛି, ଜଗନ୍ନାଥ ଦାସଙ୍କ ଜୀବନୀ ଓ ସାରସ୍ୱତ କୃତି ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ଜଗନ୍ନାଥ ଦାସଙ୍କ ଜୀବନର ଅଲୌକିକ ଘଟଣା ସବୁ ସମ୍ପର୍କରେ ଲେଖ ବୋଲି ପଚାରିଛି। ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ସମ୍ପର୍କରେ ଯାହା ଜାଣିଛ ଲେଖ ବୋଲି ପଚାରିଛି। ତ ଅଧିକରୁ ଅଧିକ ରିଭିଜନ କରିବ। ଯେତେ ଅଧିକ ରିଭିଜନ କରିବ, ସେତେ ତୁମର ହିଁ ବେନିଫିଟ୍। ଠିକ୍ ଅଛି। ଯେତେ ଅଧିକ ରିଭିଜନ କରିବ, ସେତେ ତୁମର ହିଁ ମନେ ରହିବ। ତ ପରବର୍ତ୍ତୀ ସମୟରେ ଆମେ ଭାଗବତର 24 ଗୁରୁ ପ୍ରସଙ୍ଗ ପାଠ ଯେଉଁ ରହିଛି, ଏଇଟାକୁ ଆମେ ଫୁଲ୍ କଭରେଜ କରିବା। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଯିବ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.